ପ୍ରାପ୍ତିରସ୍ତୁ। ନାଗସୂତ୍ରସ୍ମନ ଯଜମାନୈସ୍ୟ ବିରଞ୍ଚି
ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। I Hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଖୁସିରେ ଅଛି। ତ ଆଜି ଚାଲନ୍ତୁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ସୋ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଆଈଙ୍କର 11। ତ ଇଏ ହେଉଛନ୍ତି ମୋ ଆଈ, ଆଉ ଆମେ 11କୁ ବି ଆସିଛୁ। ଆଉ ଅଲରେଡ଼ି ରୋଷେଇ ବାସ ବି ଚାଲିଛି। ତ ବ୍ରାହ୍ମଣ ଖାଇବା ପାଇଁ ବା ମହାପ୍ରସାଦ ଆସିକି ଥୁଆ ହେଇଛି। ତ ବ୍ରାହ୍ମଣ ଏବେ ଆସିବେ। ତ ଆପଣମାନଙ୍କୁ ଚାଲନ୍ତୁ, ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ଦେଖନ୍ତୁ, ସମସ୍ତେ ପୁରା ଆମ ଆଈର ସହ ପରିବାର ବର୍ଗ ସମସ୍ତେ ଆସିଲେ ମୁଣ୍ଡିଆ ମାରିବା ପାଇଁକା। ଆଉ ଏଠି ପତ୍ର ଥୁଆ ହେଲା, ସମସ୍ତେ ଏଇଠି ହିଁ ଆଶୀର୍ବାଦ ଦେବେ।
ମୁଣ୍ଡିଆ ମାର। ନାଗସଗୋତ୍ରାଇ ଶୈଳବାଳା ପ୍ରେତାଇ ପ୍ରେତତ୍ୱ ବିମୁକ୍ତି ବିଶିଷ୍ଟ ସ୍ୱର୍ଗ ପ୍ରାପ୍ତିରସ୍ତୁ। ନାଗସୂତ୍ରସ୍ମନ ଯଜମାନୈସ୍ୟ ବିରଞ୍ଚି ଦାସ, ନୀଳମଣି ଦାସ, ବାଙ୍କନିଧି ଦାସ, ଭାଗୀରଥି ଦାସ, ଦିଲୀପ ଦାସ, ତୁଲିଆ ଦାସ।
ମୁଁ ପଡ଼ିକିରି ଉଠାଉଛି। ତ ଫାଇନାଲି ଆମର ସମସ୍ତେ ଖାଇଗଲେ ଆଉ ବ୍ରାହ୍ମଣ ମାନେ ବି ଆଶୀର୍ବାଦ ସମସ୍ତଙ୍କୁ ଦେଇଦେଲେ।
ମୁଣ୍ଡିଆ ମାରିଥିଲେ ପାନ କେମିତି ଦେବି?
ଆଉ କଣ?
ତ ସାଙ୍ଗମାନେ ଦେଖନ୍ତୁ, ବିରାଟ ଆଉ ବିଶ୍ୱାସ ମୁଣ୍ଡିଆ ମାରୁଛନ୍ତି ଭାଇନାଙ୍କୁ, ଦି ଜଣ ଯାକ ମୁଣ୍ଡିଆ ମାରୁଛନ୍ତି।
ହଁ ପରା, ବୁଢା ଆମର। ଆରେ ଟିକେ ଟିକେ ପାନ ନେଲ। ଏଇ ଶିଖେଇକି ଆମକୁ ଶିଖେଇ ଦେଲେ ନା।